ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କବି ଯଦୁମଣି ମହାପାତ୍ରଙ୍କର ଜୟନ୍ତୀ ଉତ୍ସବ ଜାନୁଆରୀ ୮ ତାରିଖରେ ପାଳନ ହୋଇଛି। ଜୟନ୍ତୀ ଉତ୍ସବର ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ କିଛି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ କବି ଯଦୁମଣିଙ୍କର କବିତା ଏବଂ ତାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଯାହା ଅବଦାନ ରହିଛି ତାହା ବଖାଣିଥିଲେ ଏବଂ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। 1998 ମସିହା ପରଠାରୁ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଯଦୁମଣି କ୍ଲବର ମିଳିତ ଆନୁକୂଲ୍ୟରେ ଇଟାମାଟି ପଞ୍ଚାୟତ ପଡ଼ିଆଠାରେ ଏହି ଯଦୁମଣି ଜୟନ୍ତୀ ଜାନୁଆରୀ ୮ରେ ପ୍ରତିବର୍ଷ ପାଳନ ହୋଇଆସୁଅଛି। ସ୍ଥାନୀୟ କବି ଓ ଲେଖକମାନଙ୍କୁ ନେଇ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଥିଲା କବିତା ଆସର। ଏହି କବିତା ଆସର କାର୍ଯ୍ୟକ୍ରମରେ ସ୍ଥାନୀୟ ବିଭିନ୍ନ କବିମାନେ ଯୋଗଦାନ ଦେଇ ମଞ୍ଚକୁ ଉଦ୍ଘାଟନ କରିଥିଲେ। ପଣ୍ଡିତ ଚନ୍ଦ୍ରମଣି ପ୍ରଧାନଙ୍କ ସଭାପତିତ୍ୱରେ ଏହି ଦ୍ୱିତୀୟ ପର୍ଯ୍ୟାୟ କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜିତ୍ ରାଉତ ଯୋଗଦାନ ଦେଇ କବି ଯଦୁମଣି ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଜୟନ୍ତୀ ଉତ୍ସବ ଅବସରରେ ଓଡ଼ିଆ ସାଧକ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ବିଜୟ କୁମାର ଚୌଧୁରୀ ଓ ପଣ୍ଡିତ କେଳୁଚରଣ ମହାରଣା ଇତ୍ୟାଦି ଯୋଗଦାନ ଦେଇ ଏହି ସଭାକୁ ଆଗେଇ ନେଇଥିଲେ। ଏହି ସଭାକୁ ପୌରୋହିତ୍ୟ କରୁଥିଲେ ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଇଟାମାଟି ଯଦୁମଣି କ୍ଲବର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ନାୟକ। କବିଙ୍କ ମୁଖରୁ କବିତା ଓ ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ନୃତ୍ୟର ତାଳେ ତାଳେ ଝୁମୁଥିଲେ ଦର୍ଶକ। ଏହି ଜୟନ୍ତୀ ସମାବେଶରେ ବିଶିଷ୍ଟ ସାହିତ୍ୟ ସାଧକ ହରିଶ ପ୍ରଧାନଙ୍କୁ ଯଦୁମଣି ସାହିତ୍ୟ ପ୍ରତିଭା ସମ୍ମାନ, ସାମ୍ବାଦିକ ରାମକୃଷ୍ଣ ରଥଙ୍କୁ ଉତ୍କଳ ଘଣ୍ଟ ପ୍ରତିଭା ସମ୍ମାନ ଓ ଦୁର୍ଗାକାନ୍ତ ଆଚାର୍ଯ୍ୟଙ୍କୁ ଯଦୁମଣି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ସାହିତ୍ୟ ସାଧକ ଓ ସମାଲୋଚକ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସାହିତ୍ୟିକ ଡକ୍ଟର ବିଜୟ କୁମାର ଚୌଧୁରୀ ଓ ପଣ୍ଡିତ କେଳୁଚରଣ ମହାରଣା ପ୍ରମୁଖ ଉଦ୍ବୋଧନ ଦେଇ ଯଦୁମଣିଙ୍କ ଭଳି ପ୍ରଚଣ୍ଡ ସାରସ୍ୱତ ପ୍ରତିଭାଙ୍କ ପାଇଁ ନୟାଗଡ଼ ମାଟି ଗର୍ବିତ ବୋଲି ଉଲ୍ଲେଖ କରିଥିଲେ। ସେମାନେ କହିଥିଲେ ଯେ ଅସାଧାରଣ ଓ ପ୍ରତ୍ୟୁତ୍ପନ୍ନମତିତାରେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ପାଠକ ଓ ଗବେଷକମାନଙ୍କୁ ଚମତ୍କୃତ କରି ଆସିଛନ୍ତି।
ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛ ହାତରେ, ସେହି କଥା ପଚାରିଲେ ଯଦୁମଣି ଥରେ। ଯଦି ସିଙ୍ଗାଣି ନା କରୁ ବୋହି ପଡ଼େ।